ଲେଟେଷ୍ଟ ବ୍ୟୁଟି ଟିପ୍ସ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁନ୍ଦରୀ ଟ୍ୟୁବକୁ। ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।
ନମସ୍କାର ବନ୍ଧୁଗଣ, ମୁଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ସୁନ୍ଦରୀ ଟ୍ୟୁବକୁ। କୌଣସି କାରଣବଶତଃ ଆମେ କିଛି ଦିନ ହେଲା ଭିଡ଼ିଓ ଅପଲୋଡ଼ କରିପାରୁନଥିଲୁ, କିନ୍ତୁ ଏବେ ଚେଷ୍ଟା କରିବୁ ଆପଣମାନଙ୍କ ପାଇଁ ସୁନ୍ଦରରୁ ସୁନ୍ଦର ଭିଡ଼ିଓ ଆଣିବା ପାଇଁ। ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ଚମତ୍କାରୀ ବ୍ୟୁଟି ଟିପ୍ସ କହିବି, ଶୋଇବା ପୂର୍ବରୁ ଯଦି ଆପଣ ଏହାର ପ୍ରୟୋଗ କରନ୍ତି ତେବେ ଆପଣଙ୍କର ଚେହେରା ଦାଗହୀନ ଏବଂ ସୁନ୍ଦର ଦେଖାଯିବ। ବନ୍ଧୁଗଣ, ସୁନ୍ଦର ଦେଖାଯିବା ପାଇଁ ଅନେକ ଲୋକ ବହୁତ ସାରା ଉପାୟ ଆପଣାଇଥାନ୍ତି। ଏହା ମଧ୍ୟରୁ କିଛି ଉପାୟ ଏମିତି ହୋଇଥାଏ ଯାହା ଆପଣଙ୍କ ଚେହେରାକୁ ଆହୁରି ଖରାପ କରିଦିଏ ଏବଂ କ୍ଷତି ପହଞ୍ଚାଇଥାଏ। ବହୁତ ଥର ହାନିକାରକ କେମିକାଲ୍ସ ଏବଂ ସାଇଡ଼୍ ଇଫେକ୍ଟ କାରଣରୁ ଚେହେରାର ତ୍ୱଚା ଏତେ ଖରାପ ହୋଇଯାଏ ଯେ ଆମକୁ ଡକ୍ଟର ପାଖକୁ ଯିବାକୁ ପଡ଼ିଥାଏ। ଆଜି ମୁଁ ଆପଣଙ୍କୁ ଏମିତି ଏକ ଉପାୟ କହିବି ଯାହା ଆପଣଙ୍କ ଚେହେରାରେ ଲଗାଇଲେ କମ୍ରୁ କମ୍ ସମୟ ମଧ୍ୟରେ ଗୋରା ଏବଂ ସୁନ୍ଦର ଦେଖାଯିବାକୁ ଲାଗିବେ। ଚେହେରାର ସୁନ୍ଦରତା ବଢ଼ାଇବା ପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଗ୍ଲିସରିନ୍। ଏହା ଆପଣଙ୍କୁ କୌଣସି ବି ମେଡ଼ିସିନ ଷ୍ଟୋରରୁ ସହଜରେ ମିଳିଯିବ। ଯଦି ନ ମିଳେ ତେବେ ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇ ରଖିଛି, ଆପଣ ଚାହିଁଲେ ଏହାକୁ ଅନଲାଇନରେ କିଣିପାରିବେ। ଏବେ ଆପଣ ଏକ ପାତ୍ରକୁ 2 ଚାମଚ ଗ୍ଲିସରିନ୍ ନିଅନ୍ତୁ। ଏବେ ଆପଣଙ୍କୁ ଏଥିପାଇଁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଲେମ୍ବୁ। ଏବେ ଆପଣ 2 ଚାମଚ ଲେମ୍ବୁ ରସ ଏଥିରେ ମିଶାନ୍ତୁ। ଏବେ ଆପଣଙ୍କୁ ତୃତୀୟ ଏବଂ ଶେଷ ସାମଗ୍ରୀ ଆବଶ୍ୟକ, ତାହା ଅଟେ ଗୋଲାପ ଜଳ। ଗୋଲାପ ଜଳ ଏହା ଆପଣଙ୍କୁ ଆପଣଙ୍କ ଲୋକାଲ ମାର୍କେଟରୁ ସହଜରେ ମିଳିଯିବ। ଗୋଲାପ ଜଳର ଲିଙ୍କ ମଧ୍ୟ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇ ରଖିଛି, ଆପଣ ଚାହିଁଲେ ଏହାକୁ ଅନଲାଇନରେ ମଧ୍ୟ କିଣିପାରିବେ। ଏବେ ଏଥିରେ 2 ଚାମଚ ଗୋଲାପ ଜଳ ମିଶାନ୍ତୁ। ଏବେ ଆପଣ ଏହାକୁ ଭଲ ଭାବରେ ମିଶ୍ରଣ କରିଦିଅନ୍ତୁ। ଏବେ ଆପଣ ଏହି ମିଶ୍ରଣକୁ କିଛି ସମୟ ପାଇଁ ଖରାରେ ରଖିଦିଅନ୍ତୁ। ଦେଖନ୍ତୁ, ମୁଁ ଏହାକୁ କିଛି ସମୟ ପାଇଁ ଖରାରେ ରଖିଥିଲି। ଏବେ ଆମର ଉପଚାର ପ୍ରସ୍ତୁତ। ଏବେ ଜାଣିବା ଆପଣଙ୍କ ଚେହେରାର ସୁନ୍ଦରତା ବଢ଼ାଇବା ପାଇଁ ଏହାର ପ୍ରୟୋଗ କେମିତି କରିବେ। ରାତିରେ ଶୋଇବା ପୂର୍ବରୁ ଏହି ମିଶ୍ରଣକୁ ଆପଣଙ୍କ ହାତରେ ନେଇ ନିଜ ଚେହେରାରେ ଏହିପରି ଭାବେ ହାଲକା ମସାଜ କରନ୍ତୁ। ଏହାକୁ ଚେହେରାରେ ଲଗାଇ ରାତି ସାରା ଏମିତି ଛାଡ଼ି ଦିଅନ୍ତୁ। ସକାଳୁ ଉଠି ଆପଣଙ୍କ ଚେହେରାକୁ ଉଷୁମ ପାଣିରେ ଭଲ ଭାବରେ ଧୋଇ ନିଅନ୍ତୁ। ବନ୍ଧୁଗଣ, ଏହାର ଏହିପରି ଭାବେ କିଛି ସପ୍ତାହ ପର୍ଯ୍ୟନ୍ତ ପ୍ରୟୋଗ କରନ୍ତୁ, ଦେଖିବେ ଆପଣଙ୍କ ଚେହେରା ସୁନ୍ଦର ଏବଂ ଦାଗହୀନ ହୋଇଯିବ। ଚେହେରାର ରଙ୍ଗ ଗୋରା ହେବାକୁ ଲାଗିବ, ମୁହଁର ଉଜ୍ଜଳତା ବଢ଼ିଯିବ ଏବଂ ଆପଣଙ୍କ ସ୍କିନ୍ ଚିକ୍କଣ ଦେଖାଯିବାକୁ ଲାଗିବ। ଯଦି ଆଜିର ଏହି ଭିଡ଼ିଓ ଟିପ୍ସଟି ଟିକେ ବି ଭଲ ଲାଗିଥାଏ ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡ ଏବଂ ଫ୍ୟାମିଲି ଲୋକଙ୍କ ସହିତ ପ୍ଲିଜ୍ ଏହାକୁ ସେୟାର କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ବ୍ୟୁଟି ଟିପ୍ସ ସହ। ଧନ୍ୟବାଦ।